ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ପୁରୁଣା ଗିର୍ ଗୌଶାଳାରେ ଆମେ ଆସି ପହଞ୍ଚିଛୁ ଏବଂ ଆମ ସହିତ ସାର୍ ଉପସ୍ଥିତ ଅଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା, ଏହା କୌଣସି ଫାର୍ମିଂର ଭିଡ଼ିଓ ନୁହେଁ, ଗିର୍ ଯେଉଁ ଗୋବଂଶ ଅଛନ୍ତି ସେଇ ଗିର୍ ଗାଈ ସମ୍ବନ୍ଧରେ ଏବଂ ଏଠାରେ କେମିତି କ'ଣ ସବୁ ସେ ବ୍ରିଡକୁ ଆଗାମୀ ଦିନମାନଙ୍କ ପାଇଁ ପ୍ରିପେୟାର କରାଯାଉଛି ବା ଏଠାକୁ କୋଉଠି କୋଉଠି ଲୋକମାନେ ଆସନ୍ତି, ସେ ବିଷୟରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ଶାରଦାନନ୍ଦ ମିଶ୍ର। ଆମ ବାପାଙ୍କ ନାଁ କେଶବ ଚନ୍ଦ୍ର ମିଶ୍ର। ବାପାକୁ ସବୁ ସମ୍ଭାଳୁଥିଲେ। ମୁଁ ଆଜ୍ଞା
ଆପଣଙ୍କର ଏଇଟା ପ୍ରପର ଲୋକେସନ କୋଉ ଜାଗା ଆମ?
ଏଇଟା ହେଉଛି ଗାଁ ଖଣ୍ଡସାହି, ତହସିଲ ନିଶ୍ଚିନ୍ତ କୋଇଲି। ଆଗରୁ ସାଲେପୁର ତହସିଲ ଥିଲା, ବର୍ତ୍ତମାନ ତହସିଲ ନିଶ୍ଚିନ୍ତ କୋଇଲି, ଡିଷ୍ଟ୍ରିକ୍ଟ କଟକ।
ଆଜ୍ଞା। ତେବେ ଆପଣଙ୍କ ଯୋଉ ପରିବାର ବିଷୟରେ ଆମେ ପୂର୍ବରୁ ଶୁଣିଛୁ କି ଆପଣଙ୍କର ବୈଦ୍ୟ କାର୍ଯ୍ୟରେ।
ଆଜ୍ଞା, ଏଇଟା ବୈଦ୍ୟ ଭବନ। ଆକ୍ଚୁଆଲି 180 ବର୍ଷ ତଳେ ଜଣେ ବୈଦ୍ୟରାଜ ବିଦ୍ୟାଧର ମିଶ୍ର ବୋଲି, ସେ କାଶୀରୁ ପାସ୍ କଲା ପରେ ତାଙ୍କୁ ସମ୍ବର୍ଦ୍ଧନ କରାଗଲା। ଆଉ ତାଙ୍କୁ ଯେତେବେଳେ କୁହାଗଲା ଯେ ଆପଣଙ୍କୁ କିଛି ସ୍ୱର୍ଣ୍ଣ ଦିଆଯିବ କି ଜମି ଦିଆଯିବ, ସେ ଜମି ସୁନା କିଛି ନ ଆଣି ଗାଈ ଆଣିଥିଲେ। ସେ ଗାଈ ବର୍ଷ ବର୍ଷ ଧରି ରହନ୍ତି, କେତେବେଳେ ବିଲୁପ୍ତ ହେଇଯାଆନ୍ତି, କେତେବେଳେ ପୁଣି କାଠରୁ ଆଣନ୍ତି, ଏମିତି ହେଇକି ଚାଲିଥାଏ। ତାକୁ ବାପା ଜେଜେବାପା ଟିକେ ଡେଭଲପମେଣ୍ଟ କରି ସେଇ ଗିର୍ ମିକ୍ସ ଗିର୍ କି ରଖିଥିଲେ। ତାପରେ ଧୀରେ ଧୀରେ ବାପା ତାକୁ ଭଲ ଗିର୍ ରଖିଲେ। ତାପରେ ବାପା ଚାଲିଗଲା ପରେ ମୁଁ ତାକୁ ଟିକେ ସବୁ କପିଳା ଗାଈମାନଙ୍କୁ ଆଣି, କପିଳା ଷଣ୍ଢ ଆଣି ସେଇ ଗିର୍ରୁ ପୁଣି କପିଳା ତିଆରି କଲି।
ଆପଣ କେବେଠାରୁ ୟାକୁ ଭାର ନେଲେଣି?
ମୁଁ 12 ବର୍ଷ, 10-12 ବର୍ଷ।
12 ବର୍ଷ ହେଲାଣି। ତ ପୂର୍ବରୁ ଆପଣଙ୍କର କେବଳ ଗିର୍ ଥିଲେ?
ହଁ, ଖାଲି ଗିର୍ ଥିଲେ। ଗିର୍ ଥିଲେ, କପିଳା ବି ଥିଲେ, କିନ୍ତୁ କମ୍ ଥିଲେ।
ତେବେ କପିଳା ଆଉ ଗିର୍ ଭିତରେ ଡିଫରେନ୍ସ କ'ଣ?
Both are same. ଯେମିତି ବାସୁମତୀ ଧାନ ଆଉ ସାଦା ଧାନ ଭିତରେ ଡିଫରେନ୍ସ କ'ଣ, ସେଇଟା ଖାଲି ଚାଷୀ କହିବ। ସେମିତି କପିଳାଟା ଯେଉଁଟାକୁ ଗୁଜୁରାଟରେ କହନ୍ତି ଲିଲଡ଼ା, ଲିଲଡ଼ି, ସେଇଟା ମୋଷ୍ଟଲି କପିଳା ଗୁଜୁରାଟରେ ବି କହନ୍ତି, ଗୁଜୁରାଟ ରାଜସ୍ଥାନରେ କହନ୍ତି। That is available in other state also. କିନ୍ତୁ ସେମାନେ ତାକୁ ସମ୍ବର୍ଦ୍ଧନ କରିଛନ୍ତି, କେତେଟା ବ୍ରାଜିଲିଆନ ବି କରିଛନ୍ତି, ଅନ୍ୟ କଣ୍ଟ୍ରି ବି କରିଛନ୍ତି। କିନ୍ତୁ ଇଣ୍ଡିଆରେ ପ୍ରାୟ ସେମିତି ସ୍ପେସିଫିକାଲି କେହି କରିନାହାନ୍ତି।
ଆଜ୍ଞା। ତେବେ ଗିର୍ର ପ୍ରାୟତଃ କେତୋଟି ପ୍ରଜାତି ରହିଛି?
ଗିର୍ର ବହୁତ ପ୍ରଜାତି ଅଛି। ବହୁତ ପ୍ରଜାତି ଅଛି। ଆଉ ମୋଷ୍ଟଲି ଗିର୍ର ଯେଉଁ ସମ୍ବର୍ଦ୍ଧନ ପ୍ରଜାତି, ସେଗୁଡ଼ାକ ସବୁତକ ପ୍ରାୟ ଆଜି ବି ଜଙ୍ଗଲରେ ଅଛନ୍ତି। ଆଗରୁ ବିଦେଶ ଆକ୍ରାନ୍ତଙ୍କର ଡରରେ ସେମାନେ ସବୁ ବିଭିନ୍ନ ଜାଗାରେ ରଖନ୍ତି। ଗୁଜୁରାଟରେ ଗିର୍ ନାହାନ୍ତି। ଗିର୍ ଆକ୍ଚୁଆଲି ମେନ୍ ଗିର୍ ଯେତିକି ଅଛନ୍ତି, ମାନେ ଭଲ କ୍ୱାଣ୍ଟିଟିରେ ସେ ଡାଙ୍ଗ ପ୍ରୋଭିନ୍ସରେ ଅଛନ୍ତି। ଡାଙ୍ଗ ପ୍ରୋଭିନ୍ସ ମାନେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନର ବର୍ଡ଼ରରେ ଚମ୍ବଲର ଉପତ୍ୟକାରେ ଗୋଟେ ଜାଗା ଅଛି। ସେ ଜାଗାର ନାଁ ମୋଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ସେ ଜାଗାର ଆଖ୍ୟା ଦିଆହେଇଥିଲା। ସେ ଗାଈର ଦୁଗ୍ଧକୁ ରାସ୍ତା ଉପରେ ଢାଳି ଦେଇଥିଲେ। ତେଣୁକରି ସେ ଜାଗାର ନାଁ ହେଉଛି ଗୋରସ। ଆପଣ ଯଦି ସର୍ଚ୍ଚ କରିବେ, ଗୋରସ ବୋଲି ଜାଗାଟାକୁ ଯଦି ସର୍ଚ୍ଚ କରିବେ, ସେଠି ଆଜି ବି ଗୋଟିଏ ଜାଗାରେ 6 ଲକ୍ଷ ଗିର୍ ଗାଈ ଅଛନ୍ତି। ଆଉ ତାକୁ 16,000 ପରିବାର, କିଛି ଘର ନାହିଁ, ଦ୍ୱାର ନାହିଁ, ସେମିତି ଜଙ୍ଗଲରେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ରହି ଆସୁଛନ୍ତି।
ସେମିତି ଜଙ୍ଗଲରେ ଅଛନ୍ତି।
ଆଉ ମୋଷ୍ଟଲି ଆମର ଏଇ ଯେଉଁ ବଂଶଜ ଗୁଡ଼ାକ ପ୍ରାୟ ସେଇ ଗାଈଙ୍କର ବଂଶଜ। ଯେଉଁ ଗୋତ୍ର ଅନୁସାରେ ଯାହା ଆମେ ସମ୍ଭାଳିକିରି 21ଟା ଗୋତ୍ର ରଖିଛୁ, ସେ ଗୋତ୍ର ଅନୁସାରେ ଆମେ ଆକୁ ମେଣ୍ଟେନ୍ କରି ବୁଲ୍ ପରିବର୍ତ୍ତନ କରି ତାକୁ ସିଷ୍ଟମେଟିକ୍ ରଖୁଛୁ। ପ୍ଲସ୍ ଓଡ଼ିଶାର ବିଭିନ୍ନ ମଠ ମନ୍ଦିରକୁ ଆମେ ନିଃଶୁଳ୍କ ଭାବରେ ତାଙ୍କୁ ଦେଉ, ଆଉ ସେମାନେ ନେଇ ରଖନ୍ତି ଆଉ ଆର ସମ୍ବର୍ଦ୍ଧନ କିଛି କରନ୍ତି।
ଆଜ୍ଞା। ତେବେ ଆମେ ଯୋଉ କଥା ହଉଥିଲେ, ଆପଣ କହିଲେ କପିଳା, କପିଳା ଗାଈ ବୋଲି ଜଣେ କେମିତି ଚିହ୍ନିବ କପିଳା ଗାଈ?
ସେଇଟା ବରାହ ପୁରାଣରେ ଏଇଟା କ୍ଲିଅରଲି ବର୍ଣ୍ଣନା କରାହେଇଛି ଯେ ଏ କପିଳା ଗାଈର ଯେଉଁ ଲକ୍ଷଣ, ତାର ଚାରିଟା ଯାକ ଚେର କଳା ଥିବ, ଚମଡ଼ାଟା କଳା ଥିବ, ଗୋଡ଼ ତଳ କଳା ଥିବ, ପରିସ୍ରା ଜାଗାଟା କଳା ଥିବ, ଏମିତି କେତେଟା ଜିନିଷ ଥାଏ। ଆଉ ତାର ଗୁଣ ଆଉ ସଂସ୍କୃତି ସମ୍ପନ୍ନ ଗୋଟେ ମଣିଷର।
ସଂସ୍କୃତି ସମ୍ପନ୍ନ ମଣିଷ କେମିତି ଆପଣ ଜାଣିବେ? ଆପଣ ତାର ବ୍ୟବହାରରୁ ଜାଣିପାରିବେ ସେ ସଂସ୍କୃତି ସମ୍ପନ୍ନ ଘରର କି ନୁହେଁ। ତେଣୁକରି ସେମିତି କପିଳାର ବହୁତ ଲକ୍ଷଣ ଅଛି, ଯେଉଁ ଲକ୍ଷଣଟା କି ମାନେ କହିଲେ ବର୍ଣ୍ଣନା କରାହେବନି, ସେଇଟା ବରାହ ପୁରାଣରେ କ୍ଲିଅରଲି ବର୍ଣ୍ଣନା କରାହେଇଛି, which is Kapila. କେମିତି ସମୁଦ୍ର ମନ୍ଥନରୁ 5ଟା ଗାଈ ବାହାରିଥିଲେ, ତା ଦେହରୁ କେଉଁ ଗାଈଟା କପିଳା, କେଉଁଟା ସୁରଭି, କେଉଁଟା କ'ଣ, ସେଇଟା ସବୁ କ୍ଲିଅରଲି ମେନସନ୍। ଆଉ ସେଇଟା ବି ଆଜି ବି available, but it has not preserved properly.
ଆଜ୍ଞା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା ବା ଯେଉଁ ଦୁଗ୍ଧକୁ ନେଇକି ଯେତେବେଳେ ଲୋକମାନେ ଚିନ୍ତା କଲେ କି ଆହୁରି ଦୁଗ୍ଧର ପ୍ରଡକ୍ସନ୍ ବଢ଼ିବା କଥା, ତ ସେ ସମୟରେ ଯେତେବେଳେ ବାହାର କଣ୍ଟ୍ରିରୁ ଆମର ଗାଈ ଆସିଲା, ତ ବର୍ତ୍ତମାନ ସମୟରେ ଗୋଟେ କଥା ସମସ୍ତଙ୍କ ସାମ୍ନାକୁ ଆସୁଛି, A1 କ୍ଷୀର, A2 କ୍ଷୀର। ପ୍ରକୃତରେ ଶୁଦ୍ଧ କ୍ଷୀର ଆମେ କେମିତି ଜାଣିବା? ପ୍ରକୃତରେ ସିଏ ତ ସେଇ କ୍ଷୀର, ଇଏ ବି ସେଇ କ୍ଷୀର, କିନ୍ତୁ କ୍ଷୀର ଭିତରେ A1 A2 ଯୋଉ କୁହାଯାଉଛି, ତାର ପାର୍ଥକ୍ୟ ସାମଞ୍ଜସ୍ୟ ପ୍ରକୃତରେ କ'ଣ?
ଆଜ୍ଞା, A1 A2 ଏଇଟା ଆଜି ନୁହେଁ, ଏଇଟା ଆବହମାନ କାଳରୁ A1 A2 କ୍ଷୀରର ବର୍ଣ୍ଣନା କରାହେଇଛି। ଦେଖନ୍ତୁ, there are two variety of cows ଯାହାଙ୍କର ମିଲ୍କ ଆମେ ଖାଇପାରିବୁ। One is Bos indicus, one is Bos taurus. Taurus means it is ଗୟଳ। ଆଉ ଗୋ ଗୟଳର ବର୍ଣ୍ଣନା ପୁରାଣରେ, ହିନ୍ଦୁ ଶାସ୍ତ୍ରରେ ପ୍ରଥମରୁ ବର୍ଣ୍ଣନା କରାହେଇଛି। ତେଣୁକରି ଆମେ ଯେତେବେଳେ ହ୍ୱାଇଟ୍ ରିଭଲ୍ୟୁସନ୍ କରାଗଲା, ସେତେବେଳେ ଗୟଳ କ୍ଷୀରକୁ ପ୍ରାଧାନ୍ୟ ଦିଆଗଲା। ଗୟଳକୁ ହାଇବ୍ରିଡ଼ କରିକିରି ତା କ୍ଷୀରର ପ୍ରାଧାନ୍ୟ ଦିଆଗଲା। ତେଣୁକରି ସେଇଟା A1 ମିଲ୍କରେ ଗଲା, ମ୍ୟାକ୍ସିମମ୍ ମିଲ୍କ ଆଭେଲେବୁଲ୍ ସେଥିରେ। ଆଉ ତା ଦେହରେ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି which is dangerous for human health, ଯେଉଁଗୁଡ଼ାକ ଆମର ସାଧୁ ସନ୍ଥ ମୁନି ଋଷିମାନେ ଆଗରୁ କ୍ଲିଅର୍ କରିଦେଇଥିଲେ, that is beta casomorphin 7. If you search BCM 7 in A1 milk, ସେଇଟାର କ'ଣ ଦୁଷ୍ପରିଣାମ, ସେଇଟା ଯଦି ଆପଣ ଷ୍ଟଡ଼ି କରିବେ, ଆପଣ ଜାଣିପାରିବେ। ଆଉ A2 milk ଯେଉଁଟାକ ଗଉ କ୍ଷୀର, ଗାଈର କ୍ଷୀର, ସେଇଟା ଅଲଗା। ସେମିତି ତ ଆପଣ ଦେଖିଲେ ଆଙ୍କୁ ଯଦି ସେଗ୍ରିଗେସନ୍ କରାଯିବ, ତାହେଲେ ଇଏ A7, A8 ଇଏ କେଉଁଠି ପହଞ୍ଚିବେ ତାଙ୍କର ଠିକଣା ନାହିଁ। କିନ୍ତୁ A1 A2 ଦୁଇଟା ଆଗରେ ସୀମିତ କରିଦେଇଛନ୍ତି। କାହିଁକି ନା ଯେତିକି ଡିକ୍ଲାରେସନ୍ କରିକିରି ଦେଇଛନ୍ତି, ସେତିକିରେ ଆମେ ଚାଲୁଛୁ। କିନ୍ତୁ ଆମର ଶୁଦ୍ଧ କ୍ଷୀର ଅନୁସାରେ ଆଜି ବି ସମସ୍ତ ଜ୍ୟୋତିର୍ଲିଙ୍ଗରେ ଧରସଣ କ୍ଷୀରର, ଧରସଣ ଘିଅର ଜ୍ୟୋତି ଜଳିବାର ମାନେ ପ୍ରବଧନା ଅଛି। ଆଉ ସେ ଯେଉଁ ଜ୍ୟୋତି ଜଳୁଛି, ସେ ଜ୍ୟୋତିଟା କେବଳ କପିଳା ଗାଈ କ୍ଷୀରରେ ଜଳୁଛି। ପୁଣି ସେ ଇଣ୍ଡିଆରେ ତ ପୁଣି ସେମିତି ରଖିଛନ୍ତି ବୋଲି ସେମାନେ ଦେଉଛନ୍ତି, ନହେଲେ ଜଳୁଛି କେମିତି? ଆଉ ଧରସଣ କ୍ଷୀର ମାନେ କ୍ଷୀରଟାକୁ ଗରମ କରି ତା ଦିହରୁ ସେମାନେ ଦହି କରି ଦହିରୁ ଘିଅ କରୁନାହାନ୍ତି। ଡାଇରେକ୍ଟ କ୍ଷୀରର ଯେଉଁ ଫେଣଟାକୁ ଗରମ କରି ଘିଅ ବାହାର କରିଦେଉଛନ୍ତି। ସେ ଧରସଣ ଘିଅ, ତାକୁ ଧରସଣ ଘିଅ କହନ୍ତି, ଧରସଣ କ୍ଷୀର କହନ୍ତି। ଆଉ ସେ ଧରସଣ ଘିଅରୁ ତାର ଦୀପଟା ଆଜି ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେଇ ଜଳୁଛି ସାରା 12ଟା ଜ୍ୟୋତିର୍ଲିଙ୍ଗରେ।
ଆଜ୍ଞା, ତେବେ ଆପଣଙ୍କର ବର୍ତ୍ତମାନ ସମୟରେ ଏଠି କେତୋଟି ଗାଈ ଅଛନ୍ତି ଗିର୍?
ମୁଁ ତ ଗଣିନି, ତଥାପି ଆମର କାପାସିଟି 100 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ମୋ ପାଖରେ ମୋର ନିଜର ରୋଜଗାର ଟିକେ କମିଯିବାରୁ 50-60ଟି ଅଛନ୍ତି ଆଉ।
ଆଜ୍ଞା, 50-60ଟି ଗାଈ ଅଛନ୍ତି।
ଆଜ୍ଞା।
ଏବେ ସମସ୍ତେ ମାନେ ଏବେ ଦୁଆଁ ହଉଛନ୍ତି ନା କେମିତି?
ଧୂଆଁ ହୁଏ ନା, ଧୂଆଁର କୌଣସି, କାହିଁକିନା ଓଡ଼ିଶା ରାଜ୍ୟରେ କେହି କ୍ଷୀରର ଉପରେ ପ୍ରାଧାନ୍ୟ ନାହିଁ। ୟାର ମହତ୍ତ୍ୱ ବି କେହି ଦେବେନି। ତାପରେ ଆମେ ଯେଉଁମାନେ ବୁଝୁଛନ୍ତି, ଧର ସହରରେ କୌଣସି ଲୋକ, ଆମେ ସହରରେ ନେଇ ପହଞ୍ଚେଇବା ପାଇଁକି ଆମ ପାଖରେ ସେ ସମ୍ବଳ ନାହିଁ। ଆମ ମାନେ ଠିକ୍ ସମୟରେ ପହଞ୍ଚେଇବା, ସୁଚାରୁ ରୂପରେ ପହଞ୍ଚେଇବା, ସେ ବ୍ୟବସ୍ଥା ଆମେ କରିପାରିବୁନି। ତେଣୁକରି ପ୍ରାୟ ଗାଈ ଦୁଉନା ଆମେ। ଯଦି କେଉଁ ମଠ ମନ୍ଦିର ବାଲା ଡିକ୍ଲାର କଲେ, ନେଇ ଆମକୁ କ୍ଷୀର ଦିଅନ୍ତୁ, ଆଉ ଆମେ ସେ କ୍ଷୀର ନେଇ ପୂଜା କରିବୁ, ଅଭିଷେକ କରିବୁ, ତେଣୁକରି ଆମେ ତାଙ୍କୁ ନିଃଶୁଳ୍କ ଏଇଠି ଦେଇଦେଉ। ସେ ଆସିକି ନେଇଯାଆନ୍ତି। ଆଉ ନହେଲେ କ୍ଷୀର ଦଉନା।
ପ୍ରତ୍ୟେକ ଦିନ କ'ଣ କ'ଣ ଖାଦ୍ୟ ଆପଣ ଦିଅନ୍ତି?
ଆମର ନିଜର ଘାସ ଚାଷ ଅଛି, ପ୍ଲସ୍ ଜୱାର। ଆମେ ମାନେ ଓଡ଼ିଶାରେ ମାନେ ବିଗେଷ୍ଟ ପ୍ରୋବ୍ଲେମ୍ କ'ଣ, ଆମର ମନରେ ଯେଉଁଟା ଅଛି ଯେ ଓଡ଼ିଶାରେ ଗାଈ କାହିଁକି ନିର୍ଯାତିତ ଆଉ ନିଷ୍ପେଷିତ ହେଉଛନ୍ତି, ତାର କାରଣ ହେଉଛି ଗୋଖାଦ୍ୟ ନାହିଁ।
ଆଉ ସବୁଜ ଗୋଖାଦ୍ୟ ନାହିଁ।
କୌଣସି ଗୋଖାଦ୍ୟ ନାହିଁ।
ଓଡ଼ିଶା ରାଜ୍ୟରେ ଗୋଟିଏ ଜିନିଷ ହେଉଛି କ'ଣ, ଆଜି ଗୁଜୁରାଟରେ 18 ଟଙ୍କା କିଲୋ ହେଉଛି ବାଦାମ ପିଡ଼ିଆ, ଚିନା ବାଦାମ ଯେଉଁଟା ଆମର ଓଡ଼ିଶାରେ କହୁଛନ୍ତି, ସେ ଚିନା ବାଦାମର ପିଡ଼ିଆର ଦାମ ହେଉଛି ମାତ୍ର 18 ଟଙ୍କା। କେବେ ଓଡ଼ିଶା ସରକାର, ଓଡ଼ିଶାର କୌଣସି ବ୍ୟକ୍ତି ଚିନ୍ତା କରିଛନ୍ତି କି ଆମେ 18-20 ଟଙ୍କାରେ ଏଠି ଆଣି ଓଡ଼ିଶାରେ ପହଞ୍ଚେଇ ଦେବା? କେବେ ତ କେହି ପହଞ୍ଚେଇ ନାହାନ୍ତି। 17 ଟଙ୍କା କିଲୋରେ ପିଓର ଚୋକଡ଼ ଆଭେଲେବୁଲ୍, ଚୁନି ଆଭେଲେବୁଲ୍ 16 ଟଙ୍କା କିଲୋରେ, କିନ୍ତୁ ୱେରାଜ୍ ଆମେ ଏଠି ଓଡ଼ିଶାରେ ତା'ର ଡବଲ୍ ରେଟ୍ରେ କିଣୁଛୁ। କାହିଁକି ନା ମୋ ଜାଣିବାରେ ଏଠିକାର ଓଡ଼ିଶାରେ ଯେତିକି ମାନେ ଆଡଲ୍ଟ୍ରେସନ୍ କରି, ଯେତିକି ଖରାପ ଗୋଖାଦ୍ୟ ଦେଇ ଗୋମାତାଙ୍କୁ ଧ୍ୱଂସ କରାଯାଉଛି, ଏମିତି କୌଣସି ରାଜ୍ୟରେ କରାଯାଉନି। ଆଉ ଆ ପାଇଁ ସରକାର ବି ସଚେତନ ନୁହନ୍ତି ବି କୌଣସି ଲୋକ ବି ସଚେତନ ନୁହନ୍ତି। କେମିତି ଲୋକ ସଚେତନ ହେବେ? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆଜି ବି ହରଡ଼ ଡାଲି ଗୋଟେ ହୁଏ, ଆମେ ଖାଉ। ବୋଧେ ଆପଣ ଜାଣିଥିବେ, ହରଡ଼ ଡାଲି ଖାଉଥିବେ। ଓଡ଼ିଶା ରାଜ୍ୟରେ ହରଡ଼କୁ କାଠି କାନ୍ଦୁଲ କୁହାଯାଏ। କାଠି କାନ୍ଦୁଲ ରେଟ୍ ହେଉଛି ବର୍ତ୍ତମାନ 45 ଟଙ୍କା। ଆପଣ ମୋତେ ଦେଖେଇଦେଲେ କେଉଁ ଓଡ଼ିଶାର, ଆମର ଏ କୋଷ୍ଟାଲ ଏରିଆର କେଉଁ ଓଡ଼ିଶା ଲୋକ ଘରେ ହରଡ଼ ଡାଲି 50 ଟଙ୍କାରେ ସେ ଖାଉଥିବ? ସେ ଆଡଲ୍ଟରେଟେଡ଼ ହରଡ଼ ଡାଲି ଅନ୍ୟ ରାଜ୍ୟରୁ ଗୋରୁ ଚର୍ବି ମିଶା ହରଡ଼ ଡାଲି, ବୁଲେଟ, ଅମୁକ ଡମୁକ ସମୁକ, ରାଜଦୂତ ଏସବୁ କିଣିକି ଆଣିକି ତାକୁ ଖାଉଛନ୍ତି। ତେଣୁକରି ସେଇଟାକୁ ତ ଏଇଟା ଆମ ରାଜ୍ୟରେ ଚାଲିଛି। ଆମର ପଲ୍ସ ଆଣ୍ଡ ମିଲେଟ୍ ଅନ୍ୟ ରାଜ୍ୟବାଲା ନେଉଛନ୍ତି। ଆପଣ ଯଦି ଗଞ୍ଜାମ ଯିବେ, ରାୟଗଡ଼ା ଯିବେ, ପାରଳାଖେମୁଣ୍ଡି ଯିବେ, ତାହେଲେ ଦେଖିବେ ସେଠି, ଗଜପତି ଜିଲ୍ଲା ଯିବେ, ସେଠି ଦେଖିବେ ମାନେ ଡୁଙ୍ଗେଇ ରାଣୀ ବୋଲି ମିଲେଟ୍ସ ଆଭେଲେବୁଲ୍। ଡୁଙ୍ଗେଇ କାଙ୍ଗୁ ମାଙ୍ଗୁ, କାଙ୍ଗୁ ମାଙ୍ଗୁ is in English it is rajgira and bhagar. ଯୋଉଟା ସୁଆଁର ବିଭିନ୍ନ ଘାସ, କୋଦୁଅ, ସବୁତକ ଆଭେଲେବୁଲ୍, ପ୍ଲେଣ୍ଟିଲି ଆଭେଲେବୁଲ୍। କିନ୍ତୁ ଅନ୍ୟ ଷ୍ଟେଟ୍ କିଣିକି ନେଉଛନ୍ତି, ଆମ ଷ୍ଟେଟ୍ରେ ତାର ପ୍ରାଧାନ୍ୟ ନାହିଁ। ତେଣୁକରି ଆମେ ଟିକେ ଲୋୟର ଷ୍ଟାଣ୍ଡାର୍ଡ଼ରେ ଅଛୁ। ଆଉ ଆମର ଗୋଖାଦ୍ୟ ସେଇଭଳିଆ ଗୋଖାଦ୍ୟ ଯଦି ବର୍ତ୍ତମାନ ଓଡ଼ିଶାରେ ଯେଉଁ ଗୋଖାଦ୍ୟ ଆଭେଲେବୁଲ୍, ଇଣ୍ଡିଆରେ କେଉଁଠି ଆଭେଲେବୁଲ୍ ନାହିଁ। କିନ୍ତୁ କୌଣସି ଲୋକ ପାଖରେ ସେ ଗୋଖାଦ୍ୟ ସୁଚାରୁ ରୂପରେ ପହଞ୍ଚି ପାରୁନାହିଁ।
ଆଜ୍ଞା, ତେବେ ଆପଣ କେବଳ ଘାସ ଦିଅନ୍ତି ନା ଅଲଗା କିଛି ବି?
ଘାସ ଦଉ, ଜହ୍ନା ଡାଙ୍ଗ ଦଉ, ବିରି ବୋତି ଦଉ, ବାଦାମ ବୋତି ଦଉ, କିନ୍ତୁ ନଡ଼ା ଦଉନା।
ଆଜ୍ଞା, ଏଇ ଯୋଉ ଆମର ଆର୍ଟିଫିସିଆଲି ଯୋଉ ଦାନା, ପେଲେଟ ଫିଡ, ସେ ସବୁ?
ନାଇଁ, କିଛି ଦଉନା। କିଛି ଦଉନା।
ତେବେ ମୁଁ ହୁଏତ ମୋର ଏ କଥାଟା ଭୁଲ ହେଇପାରେ, କିନ୍ତୁ ଆମେ ଗୋଟିଏ ଭିଡିଓ ମାଧ୍ୟମରେ ସୋସିଆଲ ମିଡିଆରେ ମୁଁ ଦେଖିଥିଲି କି ଶୁଦ୍ଧ କ୍ଷୀର ଯୋଉଟାକୁ ଆମେ କୁହାଯିବ କି ଯୋଉ ଗାଈ ପ୍ରାକୃତିକ ଭାବେ ଷଣ୍ଢ ଦ୍ୱାରା କ୍ରସ୍ ହେଇଥିବ ଏବଂ ସିଏ କୌଣସି ପ୍ରକାର ମାନେ ଅଲଗା ଜିନିଷ ଖାଉନଥିବ, ଯେମିତି ଦାନା, ଚୋକଡ଼ ଏସବୁ କିଛି ଖାଉନଥିବ, ଘାସ ବା ବିଭିନ୍ନ ପ୍ରକାର ଜିନିଷ ଖାଇକିରି କ୍ଷୀର ଦଉଥିବ, ତ ସେଇ କ୍ଷୀରକୁ ଆମେ ଶୁଦ୍ଧ କ୍ଷୀର ବୋଲି କହିପାରିବା। ତ ହୁଏତ ଏମାନେ
ନାଇଁ, ଆମର ଗାଈ ବି ଚରିବାକୁ ଯାଆନ୍ତି। ବର୍ତ୍ତମାନ ଚରିବାକୁ ଯିବେ, ସେ ସନ୍ଧ୍ୟା ପୂର୍ବରୁ ଫେରିକି ଆସିବେ। ନଈ କୂଳରେ, କେନାଲ, ଯୋଉ ବର୍ତ୍ତମାନ ତ ଚାରଣ ଭୂମିର କମି ହେଇଗଲାଣି। ହେଲେ ବି ଆମେ ପ୍ରାୟ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯୋଉ ଦିନ ଯେତେ ବର୍ଷା ବାତ୍ୟା ଯାହା ବି ହଉ, ତା ଦେହରେ ଗାଈ ଚରିବାକୁ ଯିବାଟା ପକ୍କା। ଏଠି ଯାହା ଆମେ ଏକ୍ସଟ୍ରା ଦବୁ, ତା ପ୍ଲସ୍ ଚରେଇବାକୁ ନେବୁ। କାହିଁକି ନା ଘାସ ଦବାର ଖାଲି ଆମେ ଚାଷ କରି ଦବାର ଗୋଟିଏ କାରଣ ଯେ ସେତିକି ଚାରଣ ଭୂମି ନାହିଁ ଯେ ତାଙ୍କ ପେଟ ସେ ପୁରେଇ ପାରିବେ।
ତେବେ ଆଉ ଗୋଟେ ଜିନିଷ ହଉଛି ଆପଣଙ୍କର ରୋଗ ବୈରାଗ। ରୋଗ ବୈରାଗ ଗିର୍ ମାନଙ୍କୁ ସ୍ପେଶାଲି କୋଉ କୋଉ ରୋଗ ବୈରାଗ ହୁଏ ଆଉ ଆପଣ କେମିତି କଣ ତାକୁ?
ପ୍ରାୟ ମାନେ ରୋଗ ତ ସମସ୍ତଙ୍କୁ ହବ। ରୋଗ ବି ହୁଏ। କିନ୍ତୁ ରୋଗ ହେଲେ ଆମେ ତାକୁ ଆୟୁର୍ବେଦିକ ଟ୍ରିଟମେଣ୍ଟ ବେଶୀ କରୁ। ପ୍ଲସ୍ ଏମର୍ଜେନ୍ସିରେ ଲାଇଫ୍ ସେଭିଂ ପାଇଁକି ଆମେ ଏଲୋପାଥିକ ଟ୍ରିଟମେଣ୍ଟ କରୁ।
ଆଜ୍ଞା, ତେବେ ଯେମିତି ବିଭିନ୍ନ ପ୍ରକାର ରୋଗ, ମଷ୍ଟାଇଟିସ୍ ହଉ କି ଫାଟୁଆ ହଉ, ତ ୟା ପାଇଁ ଆପଣ କେମିତି କଣ?
ନାଇଁ, ସେ ସାରା ଥାଇଲେରିଆ ଏଗୁଡ଼ାକ ପ୍ରାୟ ମୁଁ ଆଜି ପର୍ଯ୍ୟନ୍ତ ମୋ ଦେଖିବାରେ ମୁଁ ଦେଖିନି। ଫାଟୁଆ ବି ଦେଖିନି, କିନ୍ତୁ ଥରେ ଫାଟୁଆ ହେଇଥିଲା। ସେଇଟା ମାନେ ଦୁଇ ତିନିଟା ଗାଈକି ହେଇଥିଲା। ସେଇଟା ଅନ୍ୟ କାରଣରୁ ହେଇଥିଲା। ସେମାନେ ଦୁର୍ବଳ ଗାଈ, ଅନ୍ୟ ଗୋଶାଳାରୁ ଆସିଥିଲେ। ତେଣୁକରି ତାକୁ ହେଇଥିଲା। ଆମରି ବଂଶ, କିନ୍ତୁ ଅନ୍ୟ ଗୋଶାଳାରେ ଥିଲେ, ସେ ଆସିଥିଲେ ଏଠିକି, ତାଙ୍କୁ ହେଇଥିଲା।
ତେବେ ସରକାରଙ୍କ ତରଫରୁ ଆପଣ କିଛି ପ୍ରୋତ୍ସାହନ?
ନାଇଁ, ମୁଁ ସରକାରଙ୍କଠାରୁ ଆମେ କୌଣସି ଅନୁଦାନ ନେଇନୁ, ନେବାଟାକୁ ଉଚିତ ବୋଲି ମନେ କରୁନୁ। ନେଇନୁ ଆଜି ପର୍ଯ୍ୟନ୍ତ। କେବେ ନବୁ ସେଇଟା ଆମେ ଜାଣିନୁ।
ଏବେ ବର୍ତ୍ତମାନ ସମୟରେ ଗୋଶାଳାଟା କେମିତି ଚାଲିଛି ତାର?
ଗୋଶାଳାଟା ଖାଲି ମାନେ ଆମ ନିଜର ରୋଜଗାର ପ୍ଲସ୍ ମାନେ କଣ୍ଟ୍ରିବ୍ୟୁସନ୍ ଆମ ନିଜର ପରିବାରର ଲୋକମାନଙ୍କର, ସହୃଦୟ ବ୍ୟକ୍ତି ଦୁଇ ତିନି ଜଣ ଅଛନ୍ତି ଆମର, ସେ ତାଙ୍କର ଇଏରେ ଆମେ କଣ୍ଟ୍ରିବ୍ୟୁସନରେ ତାକୁ ଚଲାଉଛୁ, ସେଲ୍ଫ ସଫିସିଏଣ୍ଟ। ପ୍ଲସ୍ ଗୋମୂତ୍ର ଅର୍କ କିଛି ବିକ୍ରି କରୁ।
ଆଚ୍ଛା, ଗୋମୂତ୍ର ଅର୍କ?
ଗୋମୂତ୍ର ଅର୍କ ଏଠୁ କାଢ଼ୁ।
ମାନେ ଗାଈଙ୍କରଠୁ?
ଗାଈ ପରିସ୍ରା କଲେକ୍ସନ୍ କରି ତା ଦେହରୁ ଅର୍କ ତିଆରି କରୁ। ତା ଦେହରୁ କିଛି ରୋଜଗାର ହୁଏ। ପ୍ଲସ୍ ଗୋବରରୁ କାଠ କିଛି କରୁ।
ଆଜ୍ଞା, ଗୋବର ଆମର ମେସିନ୍ ଅଛି?
ମେସିନ୍ ଅଛି। ଗୋବରରୁ କାଠ କରୁ, ଗୋ କାଷ୍ଠ କରୁ, କିଛି ବିକ୍ରି କରୁ। ଆଉ କିଛି ଭର୍ମି କମ୍ପୋଷ୍ଟ କରୁ। ତା ଦେହରୁ କିଛି ରୋଜଗାର ହୁଏ। ସେଇଟା 40%ରୁ 50% ମେକଅପ୍ କରିଯାଏ।
ମେକଅପ୍ କରିଯାଏ।
ଆଉ 50% ଆମ କଣ୍ଟ୍ରିବ୍ୟୁସନ୍ ଆମେ ତାକୁ କରୁ ଆଉ।
ଆଜ୍ଞା, ଏବେ ଯଦି କୌଣସି ଚାଷୀ ହୁଅନ୍ତୁ ବା କିଏ ଗିର୍ର କିଛି ପ୍ରଜାତି ବା ଷଣ୍ଢ ନେବା ପାଇଁ ଚାହାନ୍ତି, ତ ସେମାନଙ୍କୁ ଆପଣ ସେମିତି ଯୋଗେଇ ଦେଇପାରିବେ ନା?
ହଁ, ଆମେ ତ ଦଉଛୁ, ଦେଇ ଆସୁଛୁ। ବିଭିନ୍ନ ମଠ ମନ୍ଦିର, ଓଡ଼ିଶାର ବିଭିନ୍ନ ଜାଗାରେ ଆମର ପ୍ରଜାତି ଅଛନ୍ତି, ଆମର ଏଠୁ ଯାଇ ଅଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ, ଆମ ପାଖରେ ସେତିକି ସଫିସିଏଣ୍ଟ ନାହିଁ ଯେ ଆମେ ଦେଇପାରିବୁ। ଆମେ ଭଲ ଷଣ୍ଢ ଆଣି ତା ଦେହରୁ ଭଲ ମାନେ ନନ୍ଦୀଙ୍କର ପିଲା ଆମେ ଉତ୍ପନ୍ନ କରୁଛୁ। କିନ୍ତୁ ଷଣ୍ଢର ପ୍ରଚଳନଟା ଓଡ଼ିଶାରେ ଯେହେତୁ କମ୍ ହେଇଯାଇଛି ଏଆଇ ହେବା ଦ୍ୱାରା, ତେଣୁକରି ପ୍ରାୟ ଷଣ୍ଢର ଡିମାଣ୍ଡ ନଥାଇ ସମସ୍ତେ ଗାଈ ମାଗନ୍ତି, ଯେଉଁଟାକି ଆମେ ଦେଇପାରିବୁନି। କେମିତି ଦେଇପାରିବୁ? ଆମ ପାଖରେ ତ ନାହିଁ, ଆମେ ଦେବୁ କେମିତି? ବହୁତ କମ୍ ଥାଏ। କୌଣସି ନୂଆ ଗୋଶାଳା ଗଠନ ହେଲେ ମଠ ମନ୍ଦିରରେ ଆମେ ତାଙ୍କୁ ଆମର ସରପ୍ଲସ୍ ଏକା ବେଳେକେ ଯଦି 5-10ଟି ଗୋମାତା ଦେଲୁ, ତାହେଲେ ସେ ଗୋଟେ ଗୋଶାଳାର ନିର୍ମାଣ କଲେ। ଗୋଟେ ଦୁଇଟା ଦେଇ କିଛି ଲାଭ ନାହିଁ। ତେଣୁକରି ସେ ଗୋଟେ ନନ୍ଦୀ ରଖିବେ, ପୁରା ସିଷ୍ଟମେଟିକ୍ ହେବ। ସେଇଟା ଆମର ଲକ୍ଷ୍ୟ ଆଉ ସେଇଟା ଆମେ କରୁଛୁ ବି।
ଆଜ୍ଞା, ତେବେ ଆଉ ଗୋଟେ କଥା, ମୁଁ ଏଇ ଆଖପାଖ ଲୋକମାନଙ୍କ ଠାରୁ ଯିଏ ଆମକୁ ରେଫରେନ୍ସ ଦେଇଥିଲେ ଏଠିକି ଆସିବା ପାଇଁ, ତ ତାଙ୍କ ପାଖରୁ ମୁଁ ଶୁଣୁଥିଲି କି ରାମଦେବ ବାବା ବି ଏଠୁ ଆପଣ
ନଉଥିଲେ।
ନଉଥିଲେ।
ଗୋମୂତ୍ର ଅର୍କ ନଉଥିଲେ, କିନ୍ତୁ ଆମର ସେତିକି ବର୍ତ୍ତମାନ ମୋ ପାଖରେ ସେତିକି, ଆଶାରାମ ବାପୁ ବି ନଉଥିଲେ, କିନ୍ତୁ ମୁଁ ଦଉଥିଲି, କିନ୍ତୁ ମୁଁ ପାରୁନି ବର୍ତ୍ତମାନ, ମୋ ପାଖରେ ସେତିକି ସମ୍ବଳ ନାହିଁ କି ମାନେ ମୁଁ ସେତିକି ୱେଲ୍ ଅଫ୍ ନୁହେଁ କି ବର୍ତ୍ତମାନ ତାକୁ ପୁଣି ଥରେ ନେଇ ପହଞ୍ଚେଇ ଦେଇପାରିବି। ତଥାପି ଚେଷ୍ଟା କରୁଛି, ଯଦି ଇନ୍ ଫ୍ୟୁଚର ଯଦି ଲୋକବାକଙ୍କର ସମସ୍ତ ବ୍ୟବସ୍ଥା ଠିକ୍ ହେଇଯାଏ, ତାହେଲେ ଦେଇଦେବୁ, ଆମେ ନେଇକି ଦେବୁ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ସମୟରେ ଅନେକ ଜାଗାରୁ, ଗୁଜୁରାଟରୁ ବି ଚାଷୀ ବା ଅନ୍ୟମାନେ ଆସୁଛନ୍ତି ଏଠୁ ଷଣ୍ଢ ନେବା ପାଇଁ, ଏହା କଣ ଠିକ?
ହୁଁ।
ଏହା ଯାହା ଶୁଣିଛୁ ଆମେ ସେଟା।
ହଁ, ଆମର ଯଦି କ୍ୱାଲିଟି ବ୍ରିଡ୍ ଆମେ ମେଣ୍ଟେନ୍ କଲୁ, ଆମର ଷଣ୍ଢ ଗୁଜୁରାଟରେ ବି ଅଛନ୍ତି, ରାଜସ୍ଥାନରେ ବି ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, କେରଳ, ତାମିଲନାଡ଼ୁ, ଆନ୍ଧ୍ରା, ସବୁଆଡ଼େ ଅଛନ୍ତି। ଏଠୁ ଅଣ୍ଡିରା ବାଛୁରୀ ନେଇ ଷଣ୍ଢ କରିବାକୁ ନେଇକି ଯାଆନ୍ତି। ଆଉ ଆମେ ତାଙ୍କୁ ଦଉ। ଭଲ ମଠ ମନ୍ଦିର ବାଲା ନେଇକି ଯାଇଛନ୍ତି ଆମଠାରୁ, ସବୁ ଷଣ୍ଢ ଗାଈ ନେଇକି ଯାଇଛନ୍ତି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଓଡ଼ିଶାର ଗୋଟିଏ ଗିର୍ ଗୋଶାଳାକୁ ଆସିଥିଲୁ ଏବଂ କହିବାକୁ ଗଲେ ଏଇଟା ପୁରୁଣା ଗିର୍ ଗୋଶାଳା ଏବଂ ଏଠି ବହୁତ ପୁରୁଣା ବ୍ରିଡ୍ ରହିଛି। ତେବେ ସାର୍ଙ୍କ ସହିତ କଥା ହେଇ ମଧ୍ୟ ବହୁତ ଭଲ ଲାଗିଲା। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ଆପଣ ଆମକୁ ସମୟ ଦେଇ ଆମ ଦର୍ଶକମାନଙ୍କ ପାଇଁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିପାରିଲୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ।